ମୁଁ କ'ଣ କହୁଥିଲି କି ମୁଁ ଦେଖିବା ପାଇଁ ସୁନ୍ଦର ନୁହଁ। ଏଇ ଦେଖୁନାହାନ୍ତି, ମୋ ଗାଲରେ କେତେ ବଡ଼ ଦାଗଟି ଅଛି। ତ ଏ ଦାଗକୁ ନେଇ ଆପଣଙ୍କର କିଛି ଅସୁବିଧା ନାହିଁ ତ?
ମୁଁ ଅନେକ ଜଣଙ୍କ ମୁହଁରୁ ଶୁଣିଛି ଆଉ ନିଜେ ଏଇ କଥାରେ ବି ବିଶ୍ୱାସ କରେ ଯେ ମଣିଷର ଦେହର ସୌନ୍ଦର୍ଯ୍ୟ ଠାରୁ ତାର ହୃଦୟର ସୌନ୍ଦର୍ଯ୍ୟ ଢେର ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ହୃଦୟର ସୌନ୍ଦର୍ଯ୍ୟ ମଣିଷ ମରିବା ପର୍ଯ୍ୟନ୍ତ ତା ସାଥିରେ ଥାଏ, କିନ୍ତୁ ମଣିଷ ଦେହର ସୌନ୍ଦର୍ଯ୍ୟ ତା ବୟସ ବଢ଼ିବା ସହିତ ଆସ୍ତେ ଆସ୍ତେ ଫିକା ପଡ଼ିଯାଏ। ଆଉ ଆପଣ ନିଜେ ମୋତେ ଏହି ପ୍ରଶ୍ନ ପଚାରିକି ନିଜେ ଜଣାଇଦେଲେ ଯେ ଆପଣଙ୍କ ହୃଦୟ କେତେ ସ୍ୱଚ୍ଛ। ଲାଗୁଛି ଏମିତି ଏକ ସୁନ୍ଦର ହୃଦୟ ମୁଁ ଅନେକ ଥର ସ୍ୱପ୍ନରେ ଦେଖିଛି। ବୋଧହୁଏ ମୋ ସ୍ୱପ୍ନର ନାୟିକା ପାଖରେ ମୁଁ ଏମିତି ଏକ ସୁନ୍ଦର ହୃଦୟକୁ ଚାହେଁ। ତାହେଲେ ଆମେ ଏବେ କଥା ଆଗକୁ ବଢ଼େଇବା?
ଏଇଟା ତୁ ରଖ। ଛି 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 ଛି, କେଡ଼େ ସୁନ୍ଦର ଝିଅଟା ମ। ରକେଟେ, ଏ ରକେଟେ, ଏବେ କାଲ ଶୁଭୁନି।
କଣ?
ଏବେ ଦରପୋଡ଼ା କାଠ ଭଳିଆ କେମିତି ଝିଅ ମୁଣ୍ଡ ହେଇଛି ଦେଖିଲୁ।
ଆଚ୍ଛା ଗୁରୁ, ଗୋଟେ କଥା କହିବି ଶୁଣୁ। ଯଦି ତମକୁ ଏଇ ଝିଅ ସାଙ୍ଗରେ ସେ କରି ଦିଆଯାଏ, ମାନେ ବାହାଘର କରି ଦିଆଯାଏ, ତାହେଲେ ତମେ କଣ କରିବ?
ମୁଁ ପୁଣି ଅସୁନ୍ଦର ଝିଅକୁ ବାହା ହେବି?
ହଁ। ହଁ।
ତ ମୁଣ୍ଡ ଗରମ ନା ପେଟ ଗରମ ବେ? ନୋ ଚାନ୍ସ। ଏ ଝିଅକୁ ମୁଁ ସ୍ୱପ୍ନ ବି ଭାବିପାରିବିନି, ଏ ଛାଇ ବି ମୋ ଦେହରେ ପକେଇବାକୁ ଦେବିନି, ତାକୁ ପୁଣି ମୁଁ ବାହାବି? ଆରେ ମୋ ବାପୁ ମୋତେ କହିଛନ୍ତି ଓଡ଼ିଶାର ସବୁଠୁ ସୁନ୍ଦର ଝିଅ ଯିଏ ନା, ତା ସହିତ ମୋ ବାହାଘର କରିଦେବେ ନା କ'ଣ ବାବୁ?
ଆରେ ଅମୁ, ତୋ ବାହାଘର ମୁଁ କରିବିନି ତ କରିବ କିଏ?
ତମେ ମୋର ସୁନା ବାପୁ, ମୋ ମନ କଥା ବୁଝିପାର।
ଆରେ ସବୁ ବୁଝୁଛି ଯେ ବାପା, ତୋତେ କହିଲି ଭୋକରେ ପେଟ ଜଳିଲାଣି, ସବୁ ଅନ୍ଧାର ଦେଖାଗଲାଣି, ସେ କଥା ଟିକେ ବୁଝୁ।
ଏଇଟା ଗୋଟେ କଥା। ଚାଲ ଭୋଜନ ଗ୍ରହଣ କରିବା।
ଚାଲ।
ଆହୁରି ଅଛି ନା?
ଚାଲନ୍ତୁ। ବସନ୍ତୁ ଭାଇ।
ହଁ ରଣଜିତ, ଆରେ ତମେ ଦି ଜଣ ଯାକ ବସିକି ଟିକେ କଥାବାର୍ତ୍ତା ହଉଥିଲ ନା ଚୁପଚାପ ବସିଥିଲ?
ନାଇଁ ଡାଡି, ଆମେ କଥା ହେଇଛୁ।
ତତେ ତିଥି ପସନ୍ଦ ଆସିଲା ତ?
ମୁଁ ତାଙ୍କୁ କିଛି ଇଆଡ଼ୁ ସିଆଡ଼ୁ କଥା କହିଦେଇନି ତ? ସେ ତ ମୋତେ ଖାଲି ଗୋଟିଏ ପରେ ଗୋଟିଏ କଥା ପଚାରି ଚାଲିଲେ, ଆଉ ମୁଁ ତ ଗପୁଡ଼ିଙ୍କ ଭଳିଆ ତାଙ୍କ ଆଗରେ ସବୁ ଗାଇଦେଲି। ହେଲେ ସେଇ ଯଦି ମୋ କଥାକୁ ଖରାପ ଭାବିଥାନ୍ତେ, ତାହେଲେ ମୋର ସବୁ କଥାରେ ହସୁଥିଲେ କ'ଣ ପାଇଁ? ଆଉ ତାପରେ ସେ ମୋର ଏତେ ପ୍ରଶଂସା ବି କଲେ। ନା, ସେ ମୋ କଥାକୁ ଜମା ବି ଖରାପ ଭାବି ନାହାନ୍ତି। ହେଲେ ମୁଁ ତାଙ୍କୁ ପସନ୍ଦ ହେଲି ନା ନାହିଁ, ତାଙ୍କ ବାପାକୁ ସେ କ'ଣ ଉତ୍ତର ଦେଲେ?
ହଁ ଡାଡି।
ଅଭିନନ୍ଦନ ବିଷ୍ଣୁ ପ୍ରସାଦ ବାବୁ, ଆମେ ଏବେ ସମୁଦି ହେବାକୁ ଯାଉଛେ। ଆପଣଙ୍କ ଝିଅ ତିଥି ଆମ ଘରର ବୋହୂ ହବ।
ସତ କହୁଛି ମିଶ୍ର ବାବୁ, ମୋତେ ଏସବୁ ସ୍ୱପ୍ନ ଭଳିଆ ଲାଗୁଛି। ଏହାର ଉତ୍ତରରେ କ'ଣ କହିବି ମୁଁ ନିଜେ ବି ଜାଣିପାରୁନାହିଁ। ମୁଁ ଆଜି ଯାଏ ଯେଉଁ ସ୍ୱପ୍ନ ଦେଖୁଥିଲି ତା ଆପଣମାନେ ଆଜି ପୂରଣ କରିଦେଇଛନ୍ତି। ଏ ବାହାଘର ପାଇଁ ପ୍ରସ୍ତାବ ଦେବା ରୂପରେ ଆପଣ ଆଜି ମୋ ଜୀବନର ଗୋଟେ ବହୁତ ବଡ଼ ଉପହାର ଦେଇଛନ୍ତି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ହେଲେ ବିଷ୍ଣୁ ପ୍ରସାଦ ବାବୁ, ଏ ବାହାଘର ବିଷୟରେ ମୋର ଆଉ ଗୋଟେ କଥା କହିବାର ଅଛି। କଥାଟା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ମୁଁ କହିବାକୁ ବାଧ୍ୟ ହେଉଛି।
ଏମାନଙ୍କର ପୁଣି କୋଉ କଥା ବାକି ରହିଯାଇଥିଲା? ଏବେ ଏମାନେ ଯୌତୁକ କଥା ଉଠେଇବେନି ତ? ଆଉ ନହେଲେ ଭାଇନାଙ୍କ ଏତେ ବଡ଼ ବଙ୍ଗଲା ବୁଲି ଦେଖିବା ପରେ ବୁଢ଼ାବୁଢ଼ୀ ବାହାଘର ପରେ ତାଙ୍କ ପୁଅକୁ ଏଠି ଘର ଜୋଇଁଆ କରି ରଖିବାର ସର୍ତ୍ତ ରଖିବେ କି? ସେ ଯାହା ବି ହଉ, ଆମ ତିଥିର ଖୁସି ଆଗରେ ଏସବୁ ସମ୍ପତ୍ତି କିଛି ବି ନୁହେଁ। ବ୍ୟୁଟିଫୁଲ। ଦେଖାଯାଉ କ'ଣ ସେମାନେ କହୁଛନ୍ତି।
ହଁ ଆଜ୍ଞା, କହୁନାହାନ୍ତି କ'ଣ କହିବାର ଅଛି? ଦେଖନ୍ତୁ, ଦବା ନେବା ବିଷୟରେ ଆପଣ ମନରେ କିଛି ବି ସଙ୍କୋଚ ରଖିବେନି। ମୋ କ୍ଷମତା ଭିତରେ ଯାହା ହେବ ମୁଁ ନିଶ୍ଚୟ ଦେବି। ଆପଣ କେଉଁଟା ସୁବିଧା କୁହନ୍ତୁ, ଜିନିଷ ଆକାରରେ କି ନଗଦ ଆକାରରେ?
ଓହୋ ବିଷ୍ଣୁ ପ୍ରସାଦ ବାବୁ, ଆପଣ ଏ ବାହାଘର ମ୍ୟାଟରରେ ବିଜନେସମ୍ୟାନଙ୍କ ଭଳିଆ ମୋ ସହିତ କଥାବାର୍ତ୍ତା କରୁଛନ୍ତି। ଯୌତୁକ ଆଉ ମୁଁ, ଛି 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 ଛି। ମୁଁ ଖାଲି ଗୋଟେ କଥା ଚାହୁଁଛି, ଆଜି ରାତିରେ ରିଙ୍ଗ ସେରିମନିଟାକୁ ସାରିଦେବା।
ଆଜି ସନ୍ଧ୍ୟାରେ?
ମୁଁ ଜାଣିଛି ଏତେ କମ୍ ସମୟ ଭିତରେ ରିଙ୍ଗ ସେରିମନି ପାଇଁ ଆରେଞ୍ଜମେଣ୍ଟ କରିବା ବହୁତ କଷ୍ଟ, ହେଲେ ମୁଁ କହିବାକୁ ବାଧ୍ୟ ହେଉଛି, କାରଣ ମୋ ହାତରେ ସମୟ ନାହିଁ। କାଲି ସକାଳୁ ଆମେ ସମସ୍ତେ ଦୁବାଇ ଚାଲିଯିବୁ। ମୁଁ ଭାବୁଛି ଯିବା ଆଗରୁ ଏ କାମଟା ସାରିଦେଇ ଯିବୁ, ଆଉ ବାକି ସବୁ ଡେଟ୍ ଫେଟ୍ କାମ ଗୁଡ଼ାକ ଓଭର ଫୋନ୍ରେ କଥାବାର୍ତ୍ତା ହେବା।
ଆରେ ଇଏ ତ ବଡ଼ ଖୁସିର କଥା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଯୋଜନା ଅନୁସାରେ ସବୁ କାମ ହେଇଯିବ। ମୁଁ ମାନୁଛି ଆମ ହାତରେ ସମୟ ନାହିଁ, ହେଲେ ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ସବୁ ବ୍ୟବସ୍ଥା କରିଦେବି।
ଆଜି ଖାଇବାଟା ପୁରା ଜମିଗଲା। ବାପା, ତୁ ସବୁବେଳେ ମୋ ପାଖରେ ଥା, ଆଉ ମୋତେ ଏମିତି ସବୁବେଳେ ମୋ ମନ ପସନ୍ଦର ଖାଇବା ମିଳୁ।
ବାବୁ, ଆମକୁ ଖାଇବା ଦେ।
ନା ନା, ଖାଇବା ହେଇପାରିବନି, ତମେ ଯାଅ। ଆରେ ମନା କଲେ ହବନି, ତମେ ଯାଅ, ଖାଇବା ହବନି,
ବାବୁ, ବାବୁ, ଆମକୁ ଖାଇବା ଦେ।
ଯାଅ ଏଠୁ, କିଛି ଖାଇବ ନାହିଁ ଏଠି, ଯାଅ ଏଠୁ। ଆରେ ମନା କଲେ ହେଇପାରିବନି ଖାଇବା, ମନା କଲି, ଯାଅ ଏଠୁ।
ଓ ଭାଇ, ବାସ୍ ବାସ୍, ବହୁତ ହେଇଗଲା, ବହୁତ କଥା କହିଦେଲ। ଏବେ ସେମାନଙ୍କୁ କିଛି ବି କହିବନି, ହେଲା? ପିଲାମାନେ ଏଠିକି ଆସ। ତମ ଭୋକ ଲାଗୁଛି ନା? କ'ଣ ଖାଇବ କୁହ?
ଦୋସା।
ଆଚ୍ଛା ହଉ, ବସ।
ଓ ଭାଇ, ପିଲାମାନେ ଯାହା ମାଗୁଛନ୍ତି ସେମାନଙ୍କୁ ଖାଇବାକୁ ଦିଅ, ଆଉ ଯାହା ବି ବିଲ୍ ହେବ ସେଟା ମୁଁ ଦେବି, ହେଲା?
ଆଉ ନିଅଟା ହେଲେ ମୁଁ ଦେବି, ହେଲା? ଏ ପିଲେ, ପୁରା ଠେସିକିରି ଖାଅ।
ହଉ ହେଲା। ଆରେ ବାବୁଲା, ଦୋସା ଦିଟା ଲଗା ଟେବୁଲରେ।
ତୋର ତାଙ୍କ ପାଇଁ ଏତେ ଦରଦ କାହିଁକି? ହାଁ, ସେମାନେ ଯାହା ଖାଇବେ ସେଥିପାଇଁ ତୁ କାହିଁ ପଇସା ଦେବୁ? ଆରେ ଯଦି ଭାବୁଛୁ ସେମାନଙ୍କୁ ଭୋକ ହେଉଛି, 10 ଟଙ୍କା ଦେଇ ବିଦା କରିଦେ।
10 ଟଙ୍କାରେ 2 ଜଣ ପିଲାଙ୍କ ପେଟ ପୁରିବନି ବାବୁ। ଏଠି ଦହିବରା ହାଫ୍ ପ୍ଲେଟ୍ ପୁରା 20 ଟଙ୍କା ହେଲାଣି। ଏଠି ପେଟ ପୁରିବା ବହୁତ କଷ୍ଟ। ପେଟର ଭୋକ କ'ଣ ସେଇଟା ମୁଁ ଜାଣିଛି, ଆଉ ସେଇଥିପାଇଁ ତ କିଏ ଭୋକିଲା ରହୁ ସେଇଟା ମୁଁ ଚାହେଁନି।
ବାহ ବାହ ଗୁରୁ, କ'ଣ କହିଲ ମୋ ତମେ? ତମ କଥା ଶୁଣିକି ମୋ ମନ ଭିତରେ ପୁରା ସେ ହେଇଗଲା। ବୁଝିଲ ଗୁରୁ, ଗୋଟେ କଥା କହିବି, ତମେ ଅଳସୁଆ ହଉ ପଛେ, ବେପରୁଆ ହଉ।
କ'ଣ କହିଲୁ? ମୁଁ କ'ଣ ଗୋଟେ ବାଁ ହାତିଆ ବଜେଇବି ଯେ ଘିରି ଘିରି ଯାଇକି ନାଳ ଭିତରେ ପଡ଼ିବୁ, ଜାଣିଛୁ ନା? ଉଠିଲା ବେଳକୁ କୁକୁର ଚଢୁଥିବେ।
ଗୁରୁ ଗୁରୁ ଗୁରୁ, ଇଏ ମୋ ପୁରା କଥାଟା ଶୁଣ, ଅଧା କଥା ଶୁଣି କେମିତି ମୋ ଉପରେ ସେ ହେଇଯାଉଛ? ଇଏ ମୁଁ କ'ଣ କହୁଥିଲି କି, ଇଏ ତମର ଏଇ ଯୋଉ ରୂପ ଦେଖିଲା ବେଳକୁ ମୋ ଭିତରଟା କ'ଣ ହେଇଯାଉଛି।
ଶୁଣୁ, ବେଶୀ ଷ୍ଟାଇଲ୍ ମାରନା, ଯାହା କହିବା କଥା ସିଧା ସିଧା କହ।
ଇଏ ଗୁରୁ, ଇଏ ତମେ ଯେତେ ଅଳସୁଆ ହଉ ପଛେ, ବେପରୁଆ ହଉ ପଛେ, କିନ୍ତୁ ତମ ମନଟା ନା ଏଇ ଗିଲାସ ଭଳିଆ ପୁରା ଚିକି ଚିକି ସଫା। ବୁଝିଲ ଗୁରୁ, ତମେ ଏ ପିଲାମାନଙ୍କୁ କେତେ ଭଲ ପାଉଛ। ଠିକ ଆମ ହିନ୍ଦୀ ଫିଲ୍ମର ହିରୋ ସଲ୍ଲୁ ଭାଇ, ସଲ୍ଲୁ ଭାଇ, ଠିକ ଠିକ ତା ଭଳିଆ।
ଚାଲ ବେ, ତୋର ସେ ବେକାରିଆ ସେଣ୍ଟିମେଣ୍ଟାଲ ଡାଇଲଗ୍ ଶୁଣିବାକୁ ମୋର ବିଲକୁଲ ବି ଇଚ୍ଛା ନାହିଁ, ହେଲା?
ଗୁରୁ, ମୁଁ ଯାହା କହୁଛି ଏକଦମ ଠିକ କହୁଛି। ତମର ଏଇ ଭଲ ଗୁଣ ଦିନେ ତମକୁ ତମ ସ୍ୱପ୍ନ ଜାଗାରେ ପହଞ୍ଚେଇବ।
ତୋ ତୁଣ୍ଡ ସୁତୁଣ୍ଡ ହଉ। ଆଉ ହଁ, ଯଦି ତୋର ଏ ଗୁରୁ ଦିନେ ହିରୋ ହେଇଗଲା ନା, ପିଇବୁ
କ'ଣ କ'ଣ?
ବିୟର।
ଖାଲି ବିୟର? ଇଏ ଚାଖେଣା?
ନେ ଚାଖେଣା।
ଆରେ ତମ ଦି ଜଣଙ୍କର ଖାଇବା ସରିଲା ନା ଏମିତି ଖୁଣ୍ଟା ଖୁଣ୍ଟି ହଉଥିବ?
ହଁ ବାବୁ, ଚାଲ ଯିବା।
ଚାଲ ବାହାରିବା।
ମା, ତୁ ଦେଖୁଛୁ ନା, ଏତେ ଦିନ ଧରି ଯୋଉ କାମ ହଉନଥିଲା ଆଜି ସଡନ୍ କେମିତି ହେଇଗଲା, ସେ ବି ପୁଣି ଏତେ ଇଜିଲି। ପୁଅ ଘର ଲୋକ ଆସିଲେ ଆଉ ମୋତେ ଦେଖୁ ଦେଖୁ ରାଜି ବି ହେଇଗଲେ। ମୋ ରୂପ ରଙ୍ଗକୁ ନେଇ ତାଙ୍କର କିଛି ବି ଅବଜେକ୍ସନ ନାହିଁ। ଆଉ ଆଜି ରାତିରେ ରିଙ୍ଗ ସେରିମନି ପାଇଁ ବି କହିଛନ୍ତି। ରିଙ୍ଗ ସେରିମନି ମାତ୍ର କେଇ ଘଣ୍ଟାରେ ହେବାକୁ ଯାଉଛି ମା, ସେଥିପାଇଁ ମୋ ଟେନସନ୍ ବହୁତ ବଢ଼ିଯାଉଛି। ମୋତେ ଲାଗୁଛି ଏତେ ତରତର ଭିତରେ କୋଉଠି ନା କୋଉଠି କିଛି ଭୁଲ ହେଇଯାଉନି ତ? ତା ଛଡ଼ା ଏସବୁ ଆରମ୍ଭ ହେବା ଆଗରୁ ତୁ ମୋତେ ଯେଉଁ ସଂକେତ ଦେଇଥିଲୁ ସେଇ କଥା ମୋର ବାରମ୍ବାର ମନେ ପଡ଼ିଯାଉଛି। ଆଉ ଆଜି ଯାଏଁ ତୋ ସଂକେତ କେବେ ବି ଭୁଲ ହେଇନି ମା। ପୁଅ ଘର ଲୋକ ପ୍ରସ୍ତାବରେ ରାଜି ହେଇଯିବା ପରେ ବାପା ବହୁତ ଖୁସି ଅଛନ୍ତି। ଆଉ ଏବେ ଯଦି ମୁଁ ଯାଇ ତାଙ୍କୁ ଏ ବିଷୟରେ କିଛି କହିବି, ତାଙ୍କ ମନ ବହୁତ କଷ୍ଟ ହବ। ହେଲେ ମୁଁ ଏବେ କରିବି କ'ଣ ମା, ମୁଁ କିଛି ବୁଝିପାରୁନି। ଏସବୁକୁ ସାମ୍ନା କରିବାକୁ ତୁ ମୋତେ ଶକ୍ତି ଦେ ମା, ମୋତେ ଆଶୀର୍ବାଦ କର।
କେତେ ଟଙ୍କା ହେଲା ଭାଇ?
500 ଟଙ୍କା ହେଲା।
ନିଅ। ଆଚ୍ଛା ଭାଇ, ଗୋଟେ କଥା କହିବି ତମକୁ। ୟା ପରଠୁ ଛୋଟ ପିଲାମାନଙ୍କ ସହିତ ଟିକେ ଭଦ୍ରାମି ସହିତ କଥା ହେବେ। ସେମାନେ ତମକୁ ଖାଇବାକୁ ମାଗୁଥିଲେ, ଛୁରୀ ଦେଖିକି ଧମକଉନଥିଲେ। ହାତୀ ଭଳିଆ ଏଡ଼େ ବଡ଼ ଚେହେରା ରଖିଛ, ମନଟାକୁ ଟିକେ ଚେହେରା ଭଳିଆ ବଡ଼ କର।
ଆରେ ମୁଁ ଗଲେ ବୁଝିବି। ହଁ ହଁ। ଆରେ ଅମର,
ଆରେ ଇଏ ତ ଆମ ସେ ପଡ଼ିଶା ଘର ମନୋଜ ନା, ଯିଏ ଫିଲ୍ମ ପ୍ରଡକ୍ସନରେ କାମ କରେ? ଆରେ ମନୋଜ, ତୁ ଏଠି କ'ଣ କରୁଛୁ?
ଆରେ ହଁ, ଆମର ସେ ଯେଉଁ ଡାଇରେକ୍ଟର ଶ୍ୟାମ ଗୋପାଳ, ତାଙ୍କର ଗୋଟେ ସିନେମା ପରା ଏଇ ପାଖରେ ସୁଟିଂ ହେଉଛି।
ପୁରା ସେ ମାନେ ଶ୍ୟାମ ଗୋପାଳ, ସେଇ ସୁପରହିଟ୍ ଡାଇରେକ୍ଟର ସେଇ ତ?
ହଁ ହଁ, ସେଇ। ଆକ୍ଚୁଆଲି ତାଙ୍କ ସିନେମାରେ ମୁଁ ପ୍ରଡକ୍ସନ୍ ମ୍ୟାନେଜର କାମ କରୁଛି। ଆକ୍ଚୁଆଲି କଥା କ'ଣ କି, ଆମ ଖାଇବା ଟିକେ ସର୍ଟ ପଡ଼ିଲା ତ, ସେଇଥିପାଇଁ ରେଷ୍ଟୁରାଣ୍ଟକୁ ଅର୍ଡ଼ର ନେବାକୁ ଆସିଥିଲି।
ଆଚ୍ଛା ଠିକ୍ ଅଛି, ତୋର ଡେରି ହେବନି, ତୁ ଯା।
ହଁ ହଁ, ମୁଁ ଆସୁଛି, ଆମର ପରେ ଦେଖା ହବ। ହଁ ହ୍ୟାଲୋ, ଆରେ ବିସ୍କୁଟ ଦେଇଦିଅ, ମୁଁ ଯାଉ।
ଦେଖିଲେ ଦାଦା, ଆମ ଗୁରୁଙ୍କର ଭଲ କାମର ପୁରସ୍କାର କେମିତି ସାଙ୍ଗେ ସାଙ୍ଗେ ମିଳିଗଲା। ଏଇଠି ଏଇ ଶ୍ୟାମ ଗୋପାଳ ଏଇ କଟକରେ ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା ହେଇକି ସେଟିଂ ହେଇଗଲେ ପୁରା ସେ ହେଇଯିବ, ଆଉ ଆମ ଗୁରୁଙ୍କର ଭାଗ୍ୟ ପୁରା ବଦଳିଯିବ, ଗୁରୁ ମୋର ପୁରା ହିରୋ ହେଇଯିବେ। ହଁ ଏ ଗୁରୁ, ଚାଲ ଯିବା।
କୁଆଡ଼େ?
ଆଗ ଯାଇକିରି ଇଏ ମନ ସାଙ୍ଗରେ ଆଗ ସେଟିଂ ହେଇକି ପୁରା ସେ ହେଇଯିବା, ତାପରେ ଆଜି ଡାଇରେକ୍ଟରଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇ କଥାବାର୍ତ୍ତା ହେଇଯିବା। ଏ ଗୁରୁ ପ୍ଲିଜ ଚାଲ ନା, ପ୍ଲିଜ ଗୁରୁ ଚାଲ ଯିବା।
ହଉ ହଉ ହଉ, ହେଲା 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 ହେଲା, ତୁ ଖାଲି ଜିଦ୍ଦି କରୁଛୁ ବୋଲି ତୋ କଥାକୁ ମନା କରିପାରୁନି। ହଉ ହେଲା, ତୋର ସେ ସୁପର ହିଟ୍ ଡାଇରେକ୍ଟର କ'ଣ ତା ନାଁଟି?
ଇଏ ଶ୍ୟାମ ଗୋପାଳ ଭୁଲି ଯାଉଛ।
ଶ୍ୟାମ ଗୋପାଳ। ହଁ, ତାଙ୍କୁ ତାଙ୍କ ନୂଆ ହିରୋ ସହିତ ଟିକେ ଭେଟ କରିଦେବାର ସୁଯୋଗ ଦେଇଦେବା ନା କ'ଣ?
ହଁ
ବାବୁ, ତମେ ଏବେ ଘରକୁ ଯାଅ, ଆମେ ରକେଟର ମୋର ଯାଉଛୁ, ମନ ସହିତ ଟିକେ ସେଟିଂ କରିବୁ, ଆଉ ଘରକୁ ଫେରିଲା ବେଳେ ମାର୍କେଟରୁ ଗୋଟେ ନୂଆ ଡ୍ରେସ୍ କିଣିକି ନେଇକି ଯିବୁ। ହିରୋ ଯିବ ତ, ଗୋଟେ ହିରୋ ଭଳିଆ ଯିବ ନା ଆଉ, ନା କ'ଣ?
ହଁ।
ଯା।
ନେ ଆ, ଆସିଗଲ ଗୁଣବନ୍ତ ସ୍ୱାମୀ ମୋର, ଆସିଗଲ। ଓହୋ, ଭୋକ ଲାଗିଲା ବୋଧହୁଏ, ସେଇଥିପାଇଁ ସମ୍ଭାଳି ନ ପାରି ଘର ମୁହାଁ ଧଇଲ। ହଇଓ, ସକାଳେ ପରା ଖାଇବା ଫୋପାଡ଼ି ଦେଇ ଚାଲି ଯାଇଥିଲ। ମୁଁ ଠିକ ଜାଣିଛି, ଢମଣା ବୁଲି ବୁଲିକିରି ସେଇ ଅଗଣା। ଶୁଣ, ରୋଷେଇ ଘରେ ଖାଇବା ଘୋଡ଼େଇକି ରଖିଦେଇଛି, ଯାଇକି ଗେଫି ଦବ, ଯାଅ।
ତମେ ଛେନାଟା ରଖିଥିବ ଯେ ମୁଁ ଖାଇବି, ତାପରେ ତମ ହାତ ରନ୍ଧା ଖାଦ୍ୟ କିଏ ଖାଇବ କହିଲ? ହୋଟେଲରେ ଖାଇକି ଆଇଛି, ଚୋଖା ଖାଦ୍ୟ, ଚୋଖା।
ହଁ, କାହାକୁ ଗୋଟେ ଥୋପ ପକେଇ ତାକୁ ଭକୁଆ ବନେଇଥିବ, ତାରି ପକେଟ କଟା ଟଙ୍କାକୁ ନେଇ ହୋଟେଲରେ ବସି ତଣ୍ଟି ଯାଇ ଗିଳିଥିବ। ମୁଁ ଠିକ ଜାଣିଛି ତମ ପ୍ରକୃତିକୁ। ତା ନହେଲେ ତମ ଭଳିଆ ବେକାର ଲୋକକୁ ଚୋଖା ଖାଇବା କଣ, ବଳକା ବାସି ଖାଇବା ମଧ୍ୟ କେହି ଯାଚିବନି। ଛାଡ଼ ଛାଡ଼, ତମ ସହିତ ବକର ବକର ହେଲେ ମୋ ମୁଣ୍ଡଟା ବି ଖରାପ ହେଇଯିବ। ଶୁଣ, ଅରୁଣ ବାବୁ ଯାହାଙ୍କ ଘରେ ମୁଁ ରୋଷେଇ କାମ କରେ, ତାଙ୍କର ଆଜି ଦୋକାନ ପୂଜା କାମ ଅଛି, ବହୁତ କାମ ପଡିଛି ସେଇଠି। ଟିକିଲିକି ମଧ୍ୟ ସାଙ୍ଗରେ ନେଇକି ଯାଉଛି, ରନ୍ଧାବଢ଼ାରେ ମତେ ଟିକେ ସାହାଯ୍ୟ କରିବ। ଆଉ ମାମୁନି ମଧ୍ୟ ତାର କାମଧାମ ସାରି ସିଧା ଯାଇ ସେଇଠି ପହଞ୍ଚିବ। ଆମେ ସମସ୍ତେ ଏକାଠି ହେଇ ଘରକୁ ଫେରିବୁ, ଆଉ ଫେରୁ ଫେରୁ ରାତି ବି ହେଇଯାଇପାରେ। ତେଣୁ ତମ ପାଇଁ ଯୋଉ ଖାଇବା ରଖିଦେଇଛି, ମନକୁ ଆସିଲେ ଖାଇବ, ନହେଲେ ନାହିଁ କୋଉ ହୋଟେଲକୁ ଯାଇ ଚୋଖା ଖାଇବା ଖାଇଦବ, ବୁଝିଲ? ଏଇ ଚାବିଟା ଦେ, ଧର। ଏଇ ଚାଲେ, ଯାଉଛୁ ଆମେ।
ତାମାନେ ଆଜି ରାତି ଯାଏ ଘରେ କେହି ବି ରହିବେନି। ବା, ମୌକା ଖୋଜୁଥିଲା ମଣିଷ, ଟଙ୍କା ରୋଜଗାର କରିବାର ସୁଯୋଗଟା ପାଇଗଲା। ବାବା ହରିଶ୍ଚନ୍ଦ୍ର, ଆଉ ଅପେକ୍ଷା କଲୁ କାହିଁକି? ଧନ ଧନାଧନ ମାଲ ଗଣିବାର ସମୟ ଆସିଯାଇଛି ରେ ବାବା।
ବୁଝିଲ ଦେବୁ, ଭଲ ହେଲା ସମୁଦି ସମୁଦୁଣୀ ବି ଆମ ସହ ଗହଣା କିଣିବାକୁ ଆସିଛନ୍ତି। ବର କନ୍ୟା ପାଇଁ ଏକାଥରକେ ସବୁ ଜିନିଷ କିଣିନେବା। ବେଟା, କ'ଣ ହେଇଛି ତୋର? ଆଜି ଭଳିଆ ଦିନରେ ତୋ ମନ କାହିଁ ଦୁଃଖ ଅଛି? ତୁ କ'ଣ ଏ ପ୍ରସ୍ତାବରେ ରାଜି ନୁହଁ କି?
ନାଇଁ ବାପା, ସେମିତି କିଛି ନୁହଁ, ବସ୍ ଖାଲି ଏତେ ଜଲ୍ଦି ଏତେ ସବୁ ହେଇଯାଉଛି।
ଭାଇନା, ଆପଣ ବି ନା ଟିକେ ମୁଣ୍ଡ ଖଟାନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଝିଅଟା ଜଲ୍ଦି ଜଲ୍ଦି ବାହାଘର ହେଇଯାଉଛି ତ, ସେଇଥିପାଇଁ ସେ ଟିକେ ଡରି ଯାଇଛି। ଆପଣ ବୁଝୁନାହାନ୍ତି କାହିଁକି? ମାନେ ପ୍ରଥମ କରି ସେ ବାପ ଘର ଛାଡ଼ି ଶାଶୁ ଘରକୁ ଯିବ, ସେଥିପାଇଁ ଟିକେ ଇମୋସନାଲ ହେଇଯାଉଛି ନା କ'ଣ ମା ତିଥି?
ଓହୋ, କଥାଟା ତାହେଲେ ଏଠି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ଯାଇ ପୁଅ ଘର ଲୋକଙ୍କୁ କହୁଛି ଯେ ବାହାଘର ପରେ ସମସ୍ତେ ଏକାଠି ରହିବେ ଏଇଠି ଆମ ଘରେ ଆମ ସାଙ୍ଗରେ। ତାହେଲେ ମୋ ବେଟାର ଆଉ ମନ ଦୁଃଖ ହେବନି। ହେଲା, ମୁଁ ଏବେ ଯାଇ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି।
ଭାଇନା, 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 ଆପଣ ଏମିତି ଛୋଟ ପିଲା ଭଳିଆ କ'ଣ ହେଉଛନ୍ତି? ଭାଇନା, ଆପଣଙ୍କର ଝିଅ ବାହାଘର କରିବାର ଅଛି ନା ନାହିଁ? ଚାଲନ୍ତୁ ଆଗେ ଜ୍ୱାଇଁ ପାଇଁ ମୁଦି ବାଛିବା, ତାପରେ ଯାହା କଥା ହେବା କଥା ହବ। ଚାଲନ୍ତୁ।
ହଉ,
ସତରେ ବାପାଙ୍କ ହୃଦୟଟା ପୁରା ଛୋଟ ଛୁଆଙ୍କ ଭଳି। ଛୋଟ ପିଲା ଯେମିତି ମନ ପସନ୍ଦର ଜିନିଷ ଗୋଟେ ପାଇଗଲେ ଖୁସିରେ ହଜିଯାଏ, ଆଜି ମୁଁ ବାପାଙ୍କୁ ଠିକ୍ ସେମିତି ହିଁ ଦେଖିପାରୁଛି। ତାଙ୍କର ଏଇ ଖୁସି ପାଇଁ ତ ମୋ ମୁହଁ ବନ୍ଦ ହେଇ ରହିଛି। ସେ ଖୁସିରେ କାହାରି ନଜର ନ ଲାଗୁ ଭଗବାନ।
ଆଚ୍ଛା ଗୁରୁ, ଟିକେ ରୁହ, ମତେ ଆଗେ କୁହ, ସେ ଚିତ୍ରାଳୟରୁ ଏମିତି ବେଶ ହେଇକି ଏ ସପିଂ ମଲକୁ କାହିଁକି ଆସିଛ? ଆଚ୍ଛା, ମତେ ତ କହୁଥିଲ ତମେ କୁଆଡ଼େ ଡ୍ରେସ୍ କିଣିବ ବୋଲି, ହେଲେ ତମ ରଙ୍ଗ ଢଙ୍ଗରୁ ମତେ ଲାଗୁଛି ତମେ ଡ୍ରେସ୍ କିଣିବନି। ହଁ ଗୁରୁ, ମତେ ଲାଗୁଛି ତମ ମନ ଭିତରେ କିଛି ଗୋଟେ ସେ ଯୋଜନା ଚାଲିଛି।
ରକେଟେ, ଚୁପ୍ କର ବେ, ଲୋକ ଅଛନ୍ତି ସବୁ ଶୁଣିଦେବେ। ଶୁଣୁ, ତତେ କିଛି ବି ଜଣା ନାହିଁ ହେଲା, ମୁଁ ମୋ ଆଇଡ଼ିଆ ବିଷୟରେ ତତେ ପରେ କେତେବେଳେ କହିବି। ତୁ ଯାଇକି ସେଇଠି ଠିଆ ହେଇଥା, ମୁଁ ଯେମିତି ୟା ଭିତରୁ ବାହାରକୁ ବାହାରିବି ତୁ ଫଟାସ୍କିନା ପଳେଇ ଆସିବୁ।
ହଉ ତାହେଲେ।
ଦେଖିଲୁ ଦେଖିଲୁ ବା, ଏଇଟା କେମିତି ହେଇଛି?
ପାପା, ଅଲରେଡ଼ି ଆମେ ଦୁଇଟା ହାର ନେଇ ସାରିଲେଣି, ଆଉ ପୁଣି କାହିଁକି ଦେଖୁଛ?
ମୋର ଗୋଟିଏ ବୋଲି ଅଲିଅଳି ଝିଅର ବାହାଘର ହବ। ଏ ଗୋଟେ ଦୁଇଟା ହାରରେ କ'ଣ ହବ ଯେ? ବୁଝିଲୁ ମା, ଏ ସାରା ସହରବାସୀ ଜାଣିବା ଦରକାର ଏଇଟା ମୋ ଝିଅର ନିର୍ବନ୍ଧ। ମୋର ତ ଇଚ୍ଛା ତୁ ଗୋଡ଼ଠୁ ମୁଣ୍ଡ ଯାଏ ଏତେ ଗହଣା ଲଗେଇଥିବୁ, ତତେ ଯିଏ ବି ଦେଖିବ କହିବ, ଆରେ ଇଏ ତ ନୂଆ ବୋହୂ ନୁହଁ, ସୁନା ବୋହୂ।
ବାପା, ଆଉ ଯଦି ଦରକାର ହବ ମୁଁ ମୋ ମାର ହାର ପିନ୍ଧିବିନି?
ଦେଖ ବେଟା, ତତେ ଯଦି ତୋ ମାର ହାର ପିନ୍ଧିବାର ଅଛି ତୁ ପିନ୍ଧ, ମୁଁ ତତେ ମନା କରିବିନି, ବରଂ ମୁଁ ଖୁସି ହେବି, କାହିଁକିନା ସେଇଟା ତୋ ପାଇଁ ତୋ ମାର ଆଶୀର୍ବାଦ। ହେଲେ ତା ମାନେ ଏଇଆ ନୁହଁ ଯେ ତୁ ଏମିତି କହିଲେ ମୁଁ ତୋ ପାଇଁ 4-5ଟା ହାର କିଣିବିନି। ମୋର ଗୋଟିଏ ବୋଲି ତ ଝିଅ, ଥରୁଟିଏ ତ ନିର୍ବନ୍ଧ ହବ, ମୁଁ ତାକୁ ସବୁ ଦେବିନି ତ ଆଉ କାହାକୁ ଦେବି?
ବାପା, ତମକୁ କିଏ ବୁଝେଇବ ଯେ? ମୋତେ ବହୁତ ଶୋଷ ହେଉଛି, ମୁଁ ଟିକେ ବାହାରେ ଷ୍ଟଲରୁ ପାଣି ନେଇକି ଆସୁଛି।
ଓକେ, ମୋତେ ଆଉ ଗୋଟେ ଦୁଇଟା ହାର ଦେଖେଇଲେ।